ଧନ୍ୟବାଦ ଶେଷଦେବ ସାହୁ ମହୋଦୟ, ସେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପବିତ୍ର ଦୃଶ୍ୟକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଆମେ ପବିତ୍ର ସ୍ଥାନ, କାରଣ ସବୁ ଦୃଷ୍ଟିରୁ ସ୍ଥାନଟି ହେଉଛି ପବିତ୍ର ଏବଂ କାର୍ଯ୍ୟଟି ମଧ୍ୟ ମହାନ। ଏତତ ବ୍ୟତୀତ ସମସ୍ତ ବିଜ୍ଞ ପ୍ରାଜ୍ଞମାନ ଯେଉଁମାନେ ଉପସ୍ଥିତ, ସେ ମଧ୍ୟ ମହାନ। ସେଥିପାଇଁ କୁହାଯାଇଛି, କହିଲା ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ। ସେଇ ମହାମ୍ବୋଧି ମହୋଦଧି ତୀରରେ ଆଦି ଶଙ୍କରାଚାର୍ଯ୍ୟଙ୍କର ଯିଏ ହେଉଛନ୍ତି ବର୍ତ୍ତମାନ ପୀଠାଧୀଶ୍ୱର, କାରଣ ଆମର ଭାରତବର୍ଷର ପ୍ରଖ୍ୟାତ ଚାରିଗୋଟି ପୀଠ ମଧ୍ୟରେ ଗୋବର୍ଦ୍ଧନ ପୀଠ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟଙ୍କର ପୂର୍ବାମନାୟ ପୀଠ। ତେଣୁ ପଶ୍ଚିମ ଭାଗରେ, ଉତ୍ତର ଭାଗରେ, ପୂର୍ବ ଭାଗରେ ଏବଂ ଦକ୍ଷିଣ ଭାଗରେ, ଏ ଚତୁର୍ପୀଠ ମଧ୍ୟରେ ପୂର୍ବ ଦିଶଟା ହେଉଛନ୍ତି ସବୁଠାରୁ ଗରିଷ୍ଠ। ଯେତେ ଗୁଡ଼ିଏ ଦିଗ ଅଛି, ଆପଣମାନେ ଦେଖିବେ ପୂର୍ବଟା ହେଲା ହେଉଛନ୍ତି ସଦାବେଳେ ଗରିଷ୍ଠ ଏବଂ ତାହା ହିଁ ହେଉଛି ମଙ୍ଗଳପ୍ରଦ। ଭାରତବର୍ଷର ମଙ୍ଗଳପ୍ରଦ ଦିଗଟି ହେଉଛି ପୂର୍ବ ଦିଗ, ଯେଉଁ ଦିଗରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାମ୍ବୋଧି ତୀରରେ ଅଛନ୍ତି, ସମୁଦ୍ର ତୀରରେ। କିଏ ସେ ନା ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଇଏ ପବିତ୍ର ପ୍ରକାରର ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ଯାହାକି ଜଗନ୍ନାଥ ବଲ୍ଲଭ ବିବିଧ ପ୍ରକାର ଯାନିଯାତ୍ରାରେ ମହାପ୍ରଭୁଙ୍କର ଏଇ ଉଦ୍ୟାନରେ ଯାତ୍ରା ହେଇଥାଏ। ତେଣୁ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯେତେ ସବୁ ବର୍ଷ ସାରା ବେଶ ଅଛି, ସେ ବେଶ ଗୁଡ଼ିକ ଆପଣମାନଙ୍କ ସମ୍ମୁଖରେ। ଗୋଟେ ପଟେ ସମୁଦ୍ର ଆଳତୀ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଇ ଧର୍ମସଭା ଚାଲିଛି। ଅତଏବ ବିଭିନ୍ନ ହେଉଛନ୍ତି ଆମର ରାଜ୍ୟର, ରାଜ୍ୟ ବାହାରୁ ଏବଂ ଯାହାକି ହେଉଛନ୍ତି ସାଧୁ ସନ୍ଥମାନଙ୍କ ସହିତ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ ଯିଏକି ଗଜପତି ମହାରାଜଙ୍କର ଉପସ୍ଥିତି, ଇଏ ଦୈନନ୍ଦିନ ବେଶ ବି ଆମେ ଦେଖୁଛେ ତା ମଝିରେ ମଝିରେ। ତା କାରଣ ହେଉଛି ମହାପ୍ରଭୁଙ୍କର ପ୍ରତ୍ୟେକ ନିତ୍ୟ ବେଶ, ନିତ୍ୟ ମଙ୍ଗଳମ, ନିତ୍ୟ ସୌଖ୍ୟମ, ନିତ୍ୟ ବେଶମ, ଇଏ ସବୁ ହେଉଛି ନିତ୍ୟ। କାହିଁକି ନା ଇଏ ସଂସାର ହେଉଛି ଅନିତ୍ୟ, କେବଳ ଭଗବାନ ହେଉଛନ୍ତି ନିତ୍ୟ। ସେଥିପାଇଁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଘରେ ରହି ବଡ଼ ଦୁର୍ଲଭ ଦର୍ଶନ କରୁଛନ୍ତି। କାରଣ ଜଣେ ବ୍ୟକ୍ତି ଶ୍ରୀକ୍ଷେତ୍ରକୁ ଆସିଲେ ସେ ହେଉଛନ୍ତି ଏକକାଳୀନ ମଧ୍ୟ ସମୁଦ୍ର ତୀର ଏବଂ ହେଉଛି ଭଗବାନଙ୍କର ଦିବ୍ୟ ଦର୍ଶନ, ସିଂହଦ୍ୱାର, ଏସବୁ କରିପାରିବ ନାହିଁ। କିନ୍ତୁ ଯେଉଁଟାକି ଆପଣମାନେ ଘରେ ରହି ପ୍ରଭୁଙ୍କର ପାବନ କ୍ଷେତ୍ର, ଇଏ ହେଉଛି ମହୋଦଧି ତୀର, ଯେଉଁ ସମୁଦ୍ର କୂଳରେ ହେଉଛି କୋହଲା ପବନ ଟିକେ ଟିକେ ବାଜୁଛି, ପତାକା ଗୁଡ଼ିକ ଚଳଚଞ୍ଚଳ, ଯାହା ଆମର ସହଯୋଗୀ ଶେଷଦେବ ସାହୁ ମହୋଦୟ ସେ ଆପଣମାନଙ୍କୁ ଆନନ୍ଦରେ ଉପସ୍ଥାପନ କରୁଥିଲେ, ଯାହାକି ସେ ଯେଉଁ ଆତସବାଜିର ଗୋଟିଏ ଅପୂର୍ବ ପ୍ରକାରର ହେଉଛନ୍ତି ଗନ୍ତାଘର। ସତେକି ସମୁଦ୍ର ଭଗବାନ ଆନନ୍ଦରେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦମ ହୁତାସନମ। ବାସ୍ତବ ଜ୍ଞାନରେ ଅଗ୍ନି ହେଉଛନ୍ତି ଆମ ସଂସ୍କୃତିର ପ୍ରଧାନ ଦେବତା। ତେଣୁ ଅଗ୍ନି ମାଧ୍ୟମରେ ଏପଟେ ଆଳତି କ'ଣ ହେବ, ସେ ଆତସବାଜି ଆଳତି କରୁଛନ୍ତି ବୋଧ ହୁଏ। ତେଣୁ ଯାହା ହେଉ, ତେଣୁ ପ୍ରତ୍ୟେକ ସମୟରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ଆନନ୍ଦ ମୁଖରିତ।
କାରଣ ଜୟ ଜଗନ୍ନାଥ ଟିଭିରେ ଯେଉଁ କ୍ୟାମେରା ଯେତେବେଳେ ତାଙ୍କ ସମ୍ମୁଖ ଭାଗକୁ ଯାଉଛି, ଭକ୍ତମାନେ ମଧ୍ୟ ଆନନ୍ଦିତ ହେଉଛନ୍ତି। କିଏ ହାତ ଟେକିକିରି ଜୟ ଜଗନ୍ନାଥ କହୁଛି, କିଏ ହରିବୋଲ ଦେଲେ ଆଣି। ଇଏ ପ୍ରକାରର ମଧ୍ୟ ଗୋଟିଏ ବାତାବରଣ ସୃଷ୍ଟି ହେଇଛି। ଏବଂ ଆଉ କିଛି ସମୟ ପରେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଗୋଟିଏ ମଞ୍ଚା ଯେଉଁ ସେଠି ବନ୍ଧା ହେଇଛି, ସେ ମଞ୍ଚା ଉପରେ ସଂସ୍କାର କରାଯାଇ ଆଳତିର କାର୍ଯ୍ୟକ୍ରମ କରାଯିବ। ଇଏ ଆଳତି ପ୍ରତ୍ୟେକ ଦିନ ହେଉଛି, କାରଣ ଦୀର୍ଘ ବର୍ଷ ଧରି ଯିଏକି ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ବର୍ତ୍ତମାନର ଯିଏ ହେଉଛନ୍ତି ଆମର ଶଙ୍କରାଚାର୍ଯ୍ୟ, ପୂର୍ବାମନାୟ ଋଗ୍ବେଦ ପୀଠର ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର, ତାଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ଭାବରେ ଇଏ କାର୍ଯ୍ୟ ଆରମ୍ଭ କରାଯାଇଛନ୍ତି। ଦୀର୍ଘ ବର୍ଷ ହେଲା ଇଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଆପଣମାନଙ୍କୁ ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଉଛୁ, କାରଣ ଇଏ ଦିନରେ ବିଶେଷ ଭାବରେ ମୁଁ ମଧ୍ୟ ସେଠିକି ଯାଇଥାଏ। ଆଜି ଯାହା ହଉ ଆପଣମାନଙ୍କର ସେବାରେ ମଧ୍ୟ ସେଇ କାର୍ଯ୍ୟରେ ଆମେ ଅଛୁ ଏଠି। ତେଣୁ ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ, କାରଣ ଯେହେତୁ ତୀର୍ଥରାଜ ହେଉଛନ୍ତି ମହୋଦଧି, ତେଣୁ ସକଳ ତୀର୍ଥ ତୋ ଚରଣେ ପ୍ରଭୁ ବଦ୍ରିକା ଯିବି କି କାରଣେ। ମୁଁ ଯେଉଁ କଥା ଉପସ୍ଥାପନ କରୁଥିଲି, ସିଂହଦ୍ୱାରରୁ ପତିତ ପାବନ, ଆଉ ଗୋଟିଏ ପାର୍ଶ୍ୱରେ ଆମେ ହେଉଛନ୍ତି ପତିତ ପାବନଙ୍କର ଆଳତୀ, ଇଏ ହେଉଛି ସାନ୍ଧ୍ୟ ଆଳତୀ, ଯାହାକି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ସାନ୍ଧ୍ୟ ଆଳତୀ ସୁନ୍ଦର ଭାବରେ ଅଗ୍ନିଙ୍କର ଦ୍ୱାରା ପଞ୍ଚ ଆଳତୀର ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ଆନନ୍ଦର ସହିତ ଭକ୍ତମାନେ ବିଭୋର, ହାତ ଟେକି ପ୍ରଭୁଙ୍କୁ ସମର୍ପିତ ଭାବ ବାସ୍ତବ ଜ୍ଞାନରେ ଏଇ ଯେଉଁ ଆନନ୍ଦର ସମୟ, ଯାହାକୁ ଜୟଦେବ ହେଉଛନ୍ତି ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରତ୍ୟହ ଶ୍ରୀତ କମଳାକୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଇତ୍ୟାଦି ପାଠ କରାଯାଇଥାଏ। ତେଣୁ ବାସ୍ତବ ଭଗବାନଙ୍କର ସେଇ ତଦବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାତତମ। ତେଣୁ ଆମେ ଏକକାଳୀନ ପବିତ୍ର ଦୃଶ୍ୟ ତିନୋଟି ଦର୍ଶନ କରୁଛୁ। ଗୋଟିଏ ହେଉଛି ଭଗବାନ ପତିତ ପାବନ ନାରାୟଣଙ୍କର ସାନ୍ଧ୍ୟ ଆଳତୀ। ଆଳତୀ ଦର୍ଶନ କଲେ ମଧ୍ୟ ପାପ କ୍ଷୟ ହେବ, ପୁଣ୍ୟ ହେବ। ଆଉ ଗୋଟିଏ ହେଉଛନ୍ତି ତୀର୍ଥରାଜଙ୍କର ପୁଣି ଆଳତୀ, ସେଥିପାଇଁ ଅପେକ୍ଷାରତ ସାଧୁସନ୍ତମାନେ, ଧର୍ମସଭା ଚାଲିଛି। ଏବଂ ତୃତୀୟ ଭାଗଟି ହେଲା ଭଗବାନଙ୍କର ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ତେଣୁ ଏଇ ଯେଉଁ ଅପୂର୍ବ ମୁହୂର୍ତ୍ତ, ଇଏ ମୁହୂର୍ତ୍ତଟି ହେଉଛନ୍ତି ମଙ୍ଗଳମୟ। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ବାସ୍ତବରେ ଇଏ ମଙ୍ଗଳମୟ ମୁହୂର୍ତ୍ତ ନିଶ୍ଚିତ ଭାବରେ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପେକ୍ଷା କରିଛନ୍ତି ଭକ୍ତମାନେ ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ ସମୁଦ୍ର ଆଳତୀ ପାଇଁ। ତେଣୁ ସମୁଦ୍ର ଆଳତୀ ଆଉ କିଛି ସମୟ ପରେ ହେବ। ଆନନ୍ଦରେ ଆପଣ ଆଜିର ଯେଉଁ ଦୃଶ୍ୟ, ଆଜିର ଦୃଶ୍ୟ ବଡ଼ ଚମତ୍କାରପୂର୍ଣ୍ଣ ଦୃଶ୍ୟ। କାରଣ ବର୍ଷକ ମଧ୍ୟରେ ଗୋଟିଏ ଦିନ ଯାହାକି ବିଶେଷ ଭାବରେ ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣତିଥି, ଚନ୍ଦ୍ରମା ପୂର୍ଣ୍ଣ ଭାବରେ ପ୍ରକାଶ ଏବଂ ଦ୍ୱାଦଶ ଯାତ୍ରାର ଭଗବାନ ଶ୍ରୀରାମଙ୍କର ମଧ୍ୟ ଆଜି ହେଉଛନ୍ତି ପ୍ରତ୍ୟାବର୍ତ୍ତନ ମହୋତ୍ସବର ବେଶ। ତେଣୁ ଯଦିଚ ଜଗନ୍ନାଥ ମହାପ୍ରଭୁଙ୍କର ଆଜି କୁହାଯାଇଛି ରାଜବେଶ, ସେ ରାଜବେଶଟି ହେଉଛି ଶ୍ରୀରାମଙ୍କର ଉଦ୍ଦେଶ୍ୟରେ। ତେଣୁ 14 ବର୍ଷ ବନବାସର ପ୍ରତ୍ୟାବର୍ତ୍ତନ ପରେ ଭଗବାନଙ୍କର ଯେଉଁ ରାଜବେଶ ହେଇଥାଏ, ସେଇ ରାଜବେଶ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏତତ ବ୍ୟତୀତ ଅନ୍ୟତ୍ର ଦେଖିବାକୁ ଗଲେ ଗୋଟେ ଭବ୍ୟ ଦୃଶ୍ୟର ଯାହାକି ଆସୁଛି। କୌଣସି ଭକ୍ତ ଆପଣମାନେ ଦେଖୁଛନ୍ତି, ଆଜି ଦିନ ସାରା ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରକୁ। ମହୋଦଧି ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଭକ୍ତମାନଙ୍କର ଗୋଟେ ଭିଡ଼ ଚାଲିଛି। ତେଣୁ ପ୍ରଭୁଙ୍କର ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ରହିଛି, ମହାଲକ୍ଷ୍ମୀ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର କାର୍ଯ୍ୟକ୍ରମ ଅଛି ଏବଂ ହେଉଛନ୍ତି ରଘୁନାଥ। ଯେହେତୁ ରାମଚନ୍ଦ୍ରଙ୍କର ଦିନଟି, ରଘୁନାଥ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ହେଉଛନ୍ତି ମହାନ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ବିଜେ କରିଥାନ୍ତି। ଇଏ ମଧ୍ୟ ଆଜିର ଗୋଟିଏ ନୀତି। ଦଣ୍ଡ ଛତ୍ର ସ୍ୱତନ୍ତ୍ର ନୀତି, ଯାହାକି ରାଜରାଜେଶ୍ୱର ବେଶରେ ଭିତରଛୁ ମହାପାତ୍ରଙ୍କର ଆଜି ସେବା ସ୍ୱତନ୍ତ୍ର, କାରଣ ଲକ୍ଷ୍ମଣଙ୍କର ପ୍ରତିନିଧି ଭାବରେ ସେ ମଧ୍ୟ ଜଗନ୍ନାଥଙ୍କ ପାଖରେ ସେବା କରନ୍ତି। ଏବଂ ଯେଉଁମାନେ ଭଣ୍ଡାର ମେକାପଙ୍କ ମଧ୍ୟରୁ ଯେଉଁମାନଙ୍କର ଆମର ଶ୍ରୀମନ୍ଦିରର ଶିରସ୍ତା ଅନୁସାରେ ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ବିଶ୍ୱାସ ଆସେ, ତାଙ୍କୁ ଭଣ୍ଡାର ମେକାପ କରାଯାଏ। ସେଇ ଭଣ୍ଡାର ମେକାପ ଦଣ୍ଡ ଛତ୍ରର ମୂଳ ଭାଗକୁ ଧରନ୍ତି ହନୁମାନ ସ୍ୱରୂପରେ, ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଯାହାକି ଭିତରଛୁ ମହାପାତ୍ର ଲକ୍ଷ୍ମଣ ଭାବରେ ଭଗବାନଙ୍କ ପାଖରେ ସେବା କରିଥାନ୍ତି। ତେଣୁ ଏଇଥିରୁ ସୂଚିତ ହୁଏ ନିଶ୍ଚିତ ଭାବରେ ଆଜି ଦିନଟି ରାମଙ୍କର ଏବଂ ଜଗନ୍ନାଥଙ୍କର ଗୋଟେ ମିଳିତ ପ୍ରକାରର ଯାତ୍ରା। ତେଣୁ ପୁଷ୍ୟାଭିଷେକଟି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହିଁ କେବଳ ଅଭିଷେକ ହୋଇଥାଏ। ତେଣୁ ସମ୍ପୂର୍ଣ୍ଣ ସବୁତକ ସେଇଠି। ତାର କାରଣ ହେଉଛି ରାଜାଧିରାଜ ଯିଏ ଜଗନ୍ନାଥ ମହାପ୍ରଭୁ, ଚତୁର୍ଯୁଗର ଦେବତାମାନଙ୍କୁ ଯିଏ ହେଉଛନ୍ତି ଜନ୍ମ ଦେଇଥାନ୍ତି, ଆଜି ମଧ୍ୟ ସିଏ ସ୍ୱୟଂ ରଘୁନାଥ ଭାବରେ ଯାହାଙ୍କୁ ଅର୍ଚ୍ଚନ ବନ୍ଦନ କରାଯାଇଥାଏ। ତେଣୁ ଏଇ ଅବସରରେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ତାଙ୍କର ମଧ୍ୟ ପୁଣ୍ୟ। ଦ୍ୱିତୀୟ କଥା ହେଉଛି ମହୋଦଧି ତଟରେ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ସେଇ ସମୁଦ୍ର ଆଳତୀକୁ, କାରଣ ଗୋଟେ ପଟେ ଗୋବିନ୍ଦ, ଗୋଟେ ପଟେ ଗୁରୁ। ଇଏ ଗୁରୁ ପରମ୍ପରାର ଗୁରୁ ହେଉଛନ୍ତି କିଏ ନା ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆମ ଭାରତବର୍ଷର ଚାରି ପୀଠର ଶଙ୍କରାଚାର୍ଯ୍ୟ ଚାରି ଦିଗରେ ଧର୍ମକୁ ସଂସ୍ଥାପନ କରିବା ପାଇଁ ସଦା ଜାଗ୍ରତ। ସେଥିପାଇଁ କୁହାଯାଏ ଶଙ୍କରାଚାର୍ଯ୍ୟଙ୍କର ମଠ ତରଫରୁ ମଧ୍ୟ ଗୋଟିଏ ଅଷ୍ଟକ ସେଠି ପାଠ କରାଯାଏ। ତେଣୁ ସେଇ ହେଉଛି ଯାହାକୁ କୁହାଯାଏ ନାରାୟଣಂ ପଦ୍ମ ଭବಂ ବଶିଷ୍ଠମ ଶକତିಂ ଚ ତତପୁତ୍ର ପରାଶରଞ୍ଚ ବ୍ୟାସಂ ଶୁକಂ ଗୌଡ଼ ପଦಂ ମହାନ୍ତମ ଭୋଗୀନ୍ଦ୍ର ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟମ। ଅର୍ଥାତ ନାରାୟଣଙ୍କ ଠାରୁ ଗୁରୁ ପରମ୍ପରାର ସୃଷ୍ଟି। ସେଥିପାଇଁ ନାରାୟଣಂ ପଦ୍ମ ଭବಂ ବଶିଷ୍ଠಂ ଶକ୍ତିଞ୍ଚ ତତପୁତ୍ର ପରାଶରଞ୍ଚ ବ୍ୟାସಂ ଶୁକಂ ଗୌଡ଼ಂ ପଦಂ ମହାନ୍ତಂ ଭୋଗୀନ୍ଦ୍ର ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦମ ପାଦಂ ଚ ହସ୍ତାମଲକಂ ଚ ଶିଷ୍ୟಂ ତಂ ତୋଟକಂ କାର୍ତ୍ତିକକାର ମନ୍ୟାନ ଅସ୍ମଦ ଗୁରୁ ସନ୍ତତ ମାନତସ୍ମି ଶ୍ରୁତି ସ୍ମୃତି ପୁରାଣାନାମ ଆଳୟಂ କରୁଣାଳୟಂ। ଏହା ହିଁ ହେଉଛନ୍ତି ଏଇ ସମୁଦ୍ର ଆଳତୀରେ ମଧ୍ୟ ପାଠ କରାଯାଉଥାଏ। ତେଣୁ ଯାହାକୁ କୁହାଯାଇଛି ଯେ ଯାହା ହେଉଛି ଶ୍ରୁତି ସ୍ମୃତି, ଇଏ ହେଉଛନ୍ତି ବେଦୋକ୍ତ ବିଧାନେନମ। ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ଯେଉଁମାନେ ସଂସାରରେ ରକ୍ଷା କରନ୍ତି, ତାଙ୍କୁ ଗୁରୁ ସମ୍ବୋଧନ କରାଯାଏ। ତେଣୁ କୁହାଯାଇଛି ଶ୍ରୁତି ସ୍ମୃତି ପୁରାଣାନାମ ଆଳୟମ କରୁଣାଳୟମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବମ ବାଦରାୟଣମ ସୂତ୍ରଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ ଯଦ୍ୱାରେ ନିଖିଲା ନିର୍ଲିମ୍ପ ପରିଷଦ ସିଦ୍ଧିର୍ବର୍ଦ୍ଧତେ ନିଶಂ ଶ୍ରୀମଶ୍ରୀଲସିତಂ ଜଗଦ୍ଗୁରୁପଦಂ ନତ୍ୱାତ ତୃପ୍ତିಂ ଗତା। ତେଣୁ ତାଙ୍କୁ ଜଗତଗୁରୁ ଉପାଧିରେ ବାସ୍ତବ ଜ୍ଞାନରେ ଅଭିଷିକ୍ତ କରାଯାଇଛି ଶଙ୍କରମ ଶଙ୍କରାଚାର୍ଯ୍ୟମ। ତେଣୁ କୁହା ତ ବାକ୍ୟ ରହିଲା ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବମ ବାଦରାୟଣମ ଶ୍ରୁତଭାଷ୍ୟ କୃତୌ ବନ୍ଦେ ଭଗବନ୍ତಂ ପୁନଃ ପୁନଃ। ଅର୍ଥାତ ଯିଏ ତାଙ୍କର ତନ ମନ ଧନ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଜଗତ କଲ୍ୟାଣ ପାଇଁ ହେଉଛନ୍ତି ଉତ୍ସର୍ଗୀକୃତ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ ଭାରତବର୍ଷର ଚାରୋଟି ସ୍ଥାନରେ ରହିଛନ୍ତି, ଚାରୋଟି ବେଦକୁ ଉଦଯାପନ କରିବେ। କାରଣ ପୂର୍ବ ଭାଗରେ ରହିଲେ ଯାହାକି ହେଉଛନ୍ତି ଋଗ୍ବେଦର ପୀଠ, ଦକ୍ଷିଣ ଭାଗରେ ସ୍ୱତନ୍ତ୍ର ଭାବରେ ଯାହା ଯଜୁର୍ବେଦର ପୀଠ, ଏତଦ ବ୍ୟତୀତ ପଶ୍ଚିମ ଭାଗରେ ସାମବେଦର ପୀଠ, ଉତ୍ତର ଭାଗରେ ଅଥର୍ବବେଦର ପୀଠ। ଭାରତବର୍ଷର ଧର୍ମକୁ ଜାଗ୍ରତ କରିବା ପାଇଁ ବାସ୍ତବ ଜ୍ଞାନରେ ଯାହାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଚେଷ୍ଟା, ତାଙ୍କର ସେଇ ସମୁଦ୍ର ଆଳତୀର ବ୍ୟବସ୍ଥା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ତାର ହେଉଛନ୍ତି ସେଇ ଭକ୍ତମାନଙ୍କର ଦୃଶ୍ୟ ଦେଖୁଛନ୍ତି। ଏବଂ ମହୋଦଧି ମଧ୍ୟ ତା ପଛକୁ ତା ପଛ, ଯେହେତୁ ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ମଧ୍ୟ ଜୁଆର ନିଶ୍ଚିତ ଭାବରେ ରହିବ, କାରଣ ଯିଏ ହେଉଛନ୍ତି ସମୁଦ୍ରଙ୍କର ଧର୍ମ, ପୂର୍ଣ୍ଣମୀ ଅମାବାସ୍ୟାରେ ଜୁଆର ଅଧିକା ଥାଏ।
ଆପଣମାନେ ଯେତେବେଳେ ଆମର ହେଉଛନ୍ତି ଯେଉଁ ଧୀବରମାନେ ଭିତରେ ତାଙ୍କର ସେ ଆତସବାଜି ହେଉଛନ୍ତି, ସେଠି ଫୁଟଉଥିଲେ, ସେତେବେଳେ ଦେଖିଥିବେ ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି। ସେମାନେ ହେଉଛନ୍ତି ଅଭ୍ୟସ୍ତ ସମୁଦ୍ର ସହିତ, ସେଥିପାଇଁ ସେ ତାଙ୍କର ଆନନ୍ଦ ସହିତ ଭଗବାନଙ୍କର ସେବାରେ ମଧ୍ୟ ସିଏ ଚାଲିଛନ୍ତି। ଏତତ ବ୍ୟତୀତ ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣ ବିକଚ କମଳ ଚକାଡୋଳା, ଯାହାଙ୍କୁ ଦର୍ଶନ କଲେ, କାରଣ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ଶ୍ରୀମନ୍ଦିରକୁ ଯାଆନ୍ତି ନାହିଁ, କାରଣ ଏଇ ପତିତ ପାବନକୁ ଏବଂ ଉର୍ଦ୍ଧ୍ୱରେ ଗୁମୁଟରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଯାଆନ୍ତି। ହେଲେ ତାଙ୍କର ମଧ୍ୟ ଜଗନ୍ନାଥ ଦର୍ଶନର ସେ ଫଳ ପାଇବେ। ତା କାରଣ ହେଉଛି ପତିତ ପାବନ ନାରାୟଣ ଏବଂ ହେଉଛନ୍ତି ଉର୍ଦ୍ଧ୍ୱରେ ରହିଲେ ମହାଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଗଲେ ଶ୍ରୀକ୍ଷେତ୍ରର ଦର୍ଶନ ହେଇଗଲା। ତେଣୁ ପ୍ରତ୍ୟେକ ଧର୍ମାବଲମ୍ବୀ, ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିରକୁ ଯାଇ ନପାରିଲେ ମଧ୍ୟ ପ୍ରଭୁଙ୍କର ଚତୁର୍ପାର୍ଶ୍ୱକୁ ପରିକ୍ରମା କରି ଯେଉଁମାନେ ପତିତ ପାବନ ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି, ତାଙ୍କର ଶ୍ରୀକ୍ଷେତ୍ର ଦର୍ଶନର ଫଳଶ୍ରୁତି ସେମାନେ ପାଇବେ। ଏବଂ ଅନ୍ୟପଟରେ ଆଜିର ଇଏ ଭବ୍ୟ କାର୍ଯ୍ୟକ୍ରମ ପାଇଁ ଯେଉଁ ହେଉଛନ୍ତି ସଜାଗ ହୋଇଯାଇଛନ୍ତି, ଆଉ ନିଶ୍ଚିତ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ, କାରଣ ଗଜପତି ମହାରାଜଙ୍କର ଉପସ୍ଥିତି ରହିଛି, ଅନ୍ୟାନ୍ୟ ସାଧୁସନ୍ଥମାନେ ମଧ୍ୟ ହେଉଛନ୍ତି ଭାରତବର୍ଷର ବିବିଧ ସ୍ଥାନରୁ ଆସିଛନ୍ତି। ଏତତ ବ୍ୟତୀତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ହେଉଛନ୍ତି ହେଇ ଆସିଛନ୍ତି। କାରଣ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଯିଏକି ଏ ସଂସ୍କୃତିର ମହାନ ଆତ୍ମା, କାରଣ ତାଙ୍କର ଦିଗ୍ଦର୍ଶନ ମଧ୍ୟ ହେଉଛନ୍ତି ଏ ଶ୍ରୀମନ୍ଦିର ଭିତରେ ଯେକୌଣସି ପ୍ରକାରର ଧର୍ମୀୟ ବ୍ୟବସ୍ଥା ଯଦି କୌଣସି ହେଉଛନ୍ତି ପରାମର୍ଶର ଆବଶ୍ୟକ ପଡ଼େ, ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଆଗ ହେଉଛନ୍ତି ଗ୍ରହଣ କରାଯିବା ବିଧି ବ୍ୟବସ୍ଥା ରହିଛି। ତେଣୁ ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ 119 ପ୍ରକାର ସେବା ମଧ୍ୟରେ ଯେଉଁ ହେଉଛନ୍ତି 119 ପ୍ରକାର ସେବାଟା ହିଁ ହେଉଛନ୍ତି ତାରି ଅନ୍ତର୍ପ୍ରଦେଶ ମଧ୍ୟରେ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ସେବା ରହିଛି। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ଗୁମୁଟ ଅତିକ୍ରମ କଲେ, ଆଉ କାଶୀ ବିଶ୍ୱନାଥଙ୍କ ପାଖରେ ମଧ୍ୟ ସ୍ୱତନ୍ତ୍ର ଗୃହ ରହିଛି ଶ୍ରୀମନ୍ଦିରରେ ଆସ୍ଥାନ ସ୍ୱରୂପ। ଏତତ ବ୍ୟତୀତ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭାର ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରତିମୂର୍ତ୍ତି ବିରାଜମାନ, ପୂର୍ବ କାଳରେ ଅନ୍ୟତ୍ର ମଧ୍ୟ ଥିଲେ, ଆଉ ଯଦି ସେଠି ନାହାନ୍ତି, ତେଣୁ ଆମେ ଆଉ ତାକୁ ଆଲୋଚନାକୁ ନେବା ଠିକ୍ ହେବ ନାହିଁ। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି ବିକଚ କମଳ ଚକାଡୋଳା ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ବଡ଼ ବିଚିତ୍ର ପ୍ରକାରର ଏସବୁ ହେଉଛନ୍ତି ଦୃଶ୍ୟ ଆମ ପାଖକୁ ଆସୁଛି। ତେଣୁ ଯାହାକୁ ଆମେ କହୁଛେ ଭଗବାନଙ୍କର ଶଙ୍କରାଚାର୍ଯ୍ୟଙ୍କର ଏ ଯେଉଁ ନିଶ୍ଚିତ ତାଙ୍କର ଶ୍ରୀମନ୍ଦିର ସହିତ ଯେଉଁ ସମ୍ପର୍କ ରହିଛି, ଶ୍ରୀମନ୍ଦିର ସହିତ ସମ୍ପର୍କ କହିଲେ ସୁନ୍ଦର ଭାବରେ ଆମର ଅନେକ ପ୍ରକାରର ଏଠି ଯାହାକି 32 କରବାଡ଼ 16 ଶାସନ, କାରଣ ନାଁ କେବଳ ହେଉଛନ୍ତି 16 ଶାସନ, କିନ୍ତୁ 16 ଶାସନ ବ୍ୟତୀତ ଆହୁରି ଅଧିକ ଶାସନ ଅଛନ୍ତି। କିନ୍ତୁ ଯାହାକି ବର୍ତ୍ତମାନ ସେଇ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ଆଶୀର୍ବଚନ ଆରମ୍ଭ ହୋଇସାରିଛି, ଯାହା ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆମେ ଦେଖୁଛେ। କାରଣ ଶଙ୍କରମ ଶଙ୍କରାଚାର୍ଯ୍ୟମ, ଶଙ୍କର ଭାବରେ ତା ଇଏ ସଂସ୍କୃତି ତାଙ୍କୁ ସମ୍ମାନ ଦିଏ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ, ଯାହାଙ୍କର ନିର୍ଦ୍ଦେଶ, ଯାହାଙ୍କର ବ୍ୟବସ୍ଥା, ଯାହାଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ନିର୍ଦ୍ଦେଶରେ ପ୍ରତ୍ୟେକ ପ୍ରକାରର ଧର୍ମୀୟ ବ୍ୟବସ୍ଥା ସାରା ଭାରତବର୍ଷରେ ପରିଚାଳିତ ହୁଏ। ଖାଲି ଯେ ହେଉଛନ୍ତି ଶ୍ରୀମନ୍ଦିରରେ ତା ନୁହଁ, ଭାରତବର୍ଷରେ ପ୍ରତ୍ୟେକ ପ୍ରକାର ଧର୍ମୀୟ ବ୍ୟବସ୍ଥା ଗୁଡ଼ିକ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପରିଚାଳିତ କରାଯାଇଥାନ୍ତି। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଇଏ ଆମେ ଆଉ ଗୋଟିଏ ପଟରେ ମହାପ୍ରଭୁଙ୍କର ସେ ଯେଉଁ ସ୍ୱତ ଦେଖୁଛେ କ'ଣ ନା ବିକଚ କମଳ ଚକାଡୋଳା, ଭଗବାନ ପତିତ ପାବନ ନାରାୟଣଙ୍କର ଦୃଶ୍ୟ ମଧ୍ୟ ମଝିରେ ମଝିରେ ଆସୁଛି। ଯେଉଁ ଭଗବାନ ପତିତ ପାବନ ନାରାୟଣ ବାସ୍ତବରେ ଯାହାଙ୍କୁ ଦର୍ଶନ କଲେ ତଦବିଶ୍ୱନମ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରା ତତମ। ତେଣୁ ସେଇ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଯାହାଙ୍କର ଆଖି ସର୍ବସ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ। ପୌଷ ପୂର୍ଣ୍ଣମୀ, ପୂର୍ଣ୍ଣମୀ ମଧ୍ୟ ଆଜି ପୂର୍ଣ୍ଣଚନ୍ଦ୍ର। ତେଣୁ ବଡ଼ ବିଚିତ୍ର ପ୍ରକାରର ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭକ୍ତମାନେ ମଧ୍ୟ ଚାହିଁକିରି ବସିଛନ୍ତି କେତେବେଳରେ ସେଇ ସମୁଦ୍ର ଆଳତୀ ଅନୁଷ୍ଠିତ ହେବେ ଏବଂ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ବର୍ତ୍ତମାନ ସେଇ ଆଶୀର୍ବଚନ ଚାଲିଛି, ଆମେ ଯାହା ଦେଖୁଛେ। ତ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି ଗୋଟିଏ କ୍ଷେତ୍ର, ଏଠି ସବୁ ହେଉଛନ୍ତି ମହାନ। ଏ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ରରେ ପ୍ରତ୍ୟେକ କଥା, ପ୍ରତ୍ୟେକ ରୀତିନୀତି, ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା ଏହା କେଉଁ ସ୍ଥାନରେ ମଧ୍ୟ ନାହିଁ। ତେଣୁ ସର୍ବତ ଭାବରେ ଦେଖିବାକୁ ଗଲେ ଦୁଇ ଜଣ ମହାତ୍ମା, କାରଣ ଜଗତ ଗୁରୁ ଜଣେ, ଆଉ ଜଣେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ସ୍ୱତନ୍ତ୍ର ଭାବରେ ତାଙ୍କର ହେଉଛନ୍ତି ଗୁରୁ। କାରଣ ଗୋଟେ ପଟେ ଗୋବିନ୍ଦଙ୍କର ହେଉଛନ୍ତି ଚଳନ୍ତି ପ୍ରତିମା ବୋଲିକି ଆମେ ମଧ୍ୟ କୁହାଯାଏ ଜଗତଗୁରୁ, ଯିଏକି ଜଗତଗୁରୁଙ୍କ ପାଖରେ ଯିଏ ବସିଛନ୍ତି, ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ, ଯିଏକି ଚଳନ୍ତି ବିଷ୍ଣୁ ଭାବରେ ସ୍ୱତନ୍ତ୍ର ହେଉଛନ୍ତି କୁହାଯାଇଛି କାହାକୁ ନା ଗଜପତି ମହାରାଜାଙ୍କୁ। ତେଣୁ ଗଜପତି ମହାରାଜାଙ୍କର ସ୍ୱତନ୍ତ୍ର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। କାରଣ ଆମର ପୁରୀ କ୍ଷେତ୍ରରେ ଯେତେ ମଠ ଅଛି, ଏ ସବୁ ମଠ ଭିତରେ ସର୍ବପ୍ରାଚୀନ ମଠଟି ହେଉଛନ୍ତି ଯାହାକି ଶଙ୍କରାଚାର୍ଯ୍ୟଙ୍କ ମଠ। ତେଣୁ ଯାହାକୁ ବର୍ତ୍ତମାନର 2500 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ମଠ ଶଙ୍କରାଚାର୍ଯ୍ୟଙ୍କର ମଠ ତରଫରୁ କୁହାଯାଇଛି। କିନ୍ତୁ ଅନ୍ୟାନ୍ୟ ଶଙ୍କରାଚାର୍ଯ୍ୟଙ୍କର ଗ୍ରନ୍ଥାବଳୀରେ ତାର ଭିନ୍ନତା ଦେଖିବାକୁ ମିଳିଲେ ମଧ୍ୟ ତଥାପି ସର୍ବପୁରାତନ ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯାଉ ସେଇ ଅନୁସାରେ 145ତମ ଶଙ୍କରାଚାର୍ଯ୍ୟ ଭଗବାନ ହେଉଛନ୍ତି ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯିଏ ତାଙ୍କର ବର୍ତ୍ତମାନ ଆଶୀର୍ବଚନ ପ୍ରଦାନ କରୁଛନ୍ତି। କାରଣ ଏଇ ଯେଉଁ ଆଜିର ଆଳତୀ କାର୍ଯ୍ୟକ୍ରମରେ ଗୋଟେ ପଟେ ଗୋବିନ୍ଦଙ୍କର ପ୍ରତିନିଧି ଭାବରେ ଗଜପତି ମହାରାଜ ବସିଛନ୍ତି, ଆଉ ଗୋଟିଏ ପଟରେ ଗୁରୁଙ୍କର ପ୍ରତିନିଧି ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବସିଛନ୍ତି। ତେଣୁ ଗୁରୁ ଗୋବିନ୍ଦ ପ୍ରକୃତ ଏଇଥିପାଇଁ ହେଉଛନ୍ତି ଇଏ ସ୍ଥାନ, ଏ ସମୟ, ଇଏ ବ୍ୟବସ୍ଥା ମହାନ ହେଇଯାଏ। ତେଣୁ ସେଇ ପୁଣି ଆହୁରି କ'ଣ ହେବ ନା ଭଗବାନ ସମୁଦ୍ର ଯିଏକି ସକଳ ପ୍ରକାରର ହେଉଛନ୍ତି ରତ୍ନକୁ ଗର୍ଭରେ ଧାରଣ କରି, ତାଙ୍କର ନାଁ ହେଉଛି ରତ୍ନାକର ନା, ସର୍ବରତ୍ନର ସମାହାର ତାଙ୍କରି ପାଖରେ। ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ। ଯେହେତୁ ରତ୍ନାକର ତାଙ୍କର ଅନ୍ୟ ନାମ, ପ୍ରତ୍ୟେକ ରତ୍ନ ତାଙ୍କ ଗର୍ଭରେ ପରିପୂର୍ଣ୍ଣ। ସେଇ ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତ୍ୟେକ ଦିନ ମଧ୍ୟ ଆଳତି କରାଯାଉଛି। ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ତା ମଧ୍ୟ ଦେଖୁଛନ୍ତି। କିନ୍ତୁ ଆଜିର କାର୍ଯ୍ୟକ୍ରମଟି ହେଉଛି ବାର୍ଷିକ ଉତ୍ସବ। ତେଣୁ ଇଏ ବାର୍ଷିକ ଆଳତୀର ବିଶେଷ କାର୍ଯ୍ୟକ୍ରମ ଆପଣମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ଦର୍ଶନ କରୁଛନ୍ତି, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଯିଏକି ବର୍ତ୍ତମାନର ପୀଠାଧୀଶ୍ୱର, ଯାହାଙ୍କର ତତ୍ତ୍ୱାବଧାନରେ ଇଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେଉଛନ୍ତି, ସେ ମାତ୍ର 17 ବର୍ଷ ବୟସରୁ ଜନ୍ମଭୂମି ତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ ଏବଂ ପୂଜ୍ୟ ଶ୍ରୀ ଶଙ୍କର, ଯାହାଙ୍କୁ କରପାତ୍ରୀଜୀ ବୋଲି କୁହାଯାଏ, କାରଣ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ଥ କରପାତ୍ରୀ, ତାଙ୍କର ଭାରତବର୍ଷରେ ପ୍ରସିଦ୍ଧି ସମ୍ପୂର୍ଣ୍ଣ ଭାବରେ ରହିଛି, ଯିଏକି ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ସେ ହେଉଛନ୍ତି ଗୁରୁ। ତେଣୁ ସେଇ କରପାତ୍ରୀଜୀଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏଇ ଶଙ୍କରାଚାର୍ଯ୍ୟ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 10 ବର୍ଷ ଧରି ବିଦ୍ୟା ଅଧ୍ୟୟନ ଦିଲ୍ଲୀରେ ରହି ସ୍ୱତନ୍ତ୍ର ଭାବରେ ତା ବିଦ୍ୟା ଅଧ୍ୟୟନ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଦ୍ରିନାଥ, ଶୃଙ୍ଗେରୀ, ଋଷିକେଶ, ପଣ୍ଡିଚେରୀ ଇତ୍ୟାଦି ସ୍ଥାନ ଭ୍ରମଣ କରି 1972ରୁ 1992 ମସିହା ପର୍ଯ୍ୟନ୍ତ ଯିଏ ବୃନ୍ଦାବନ ସ୍ଥିତ ଓଡ଼ିଆ ବାବା ଆଶ୍ରମରେ ଅବସ୍ଥାନ ପୂର୍ବକ ସାଧନା ସ୍ୱତନ୍ତ୍ର ଭାବରେ କରିଥିଲେ। ତେଣୁ ସେଇ ସାଧନାର ସିଦ୍ଧି ବଳରେ ଆଜି ଯିଏକି ଏଇ ଯେଉଁ ମଠର ଗୋବର୍ଦ୍ଧନ ମଠ ଏବଂ ଅନ୍ୟ ନାମ ହେଉଛି ଗୋକୁ ଯିଏ ବର୍ଦ୍ଧନ କରନ୍ତି। ଗୋ କହିଲେ ହେଉଛନ୍ତି ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ତୁ ତିଷ୍ଠେତ, ଯାହାଙ୍କର ଶରୀରରେ ସାଢ଼େ ହେଉଛନ୍ତି ସମସ୍ତ ଦେବତାମାନେ ଅଧିଷ୍ଠାନ କରିଛନ୍ତି ସେଇ ଗୋମାତାଙ୍କର। କାରଣ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଯେତେ ଗୁଡ଼ିଏ ହେଉଛନ୍ତି ଜୟକାର ମଧ୍ୟରେ ଗୋମାତାଙ୍କର ଜୟକାର ମଧ୍ୟ ସର୍ବାଦୌ ରହିଛି। ସେଥିପାଇଁ ସଦା ସର୍ବଦା ଭାରତ ବର୍ଷରେ ଗୋମାତା କିଭଳି ଭାବରେ ହେଉଛନ୍ତି ଧରାପୃଷ୍ଠରେ ରହିବେ, ସେଥିପାଇଁ ତାଙ୍କର ପ୍ରୟାସ ଏବେ ବି ମଧ୍ୟ ଜାରି ରହିଛି। ତେଣୁ ଗୋ ସମ୍ପ୍ରଦାୟ, ଗୋ ହେଉଛନ୍ତି କେମିତି ବର୍ଦ୍ଧନ ହେବେ, ଗାଈ ଗୋରୁ ହେଉଛନ୍ତି ସଂସାରରେ ବର୍ଦ୍ଧିତ ହେବେ, ସେଥିପାଇଁ ପଦକ୍ଷେପ ନେଇଥାନ୍ତି। ଆପଣମାନେ ଦେଖୁଛନ୍ତି ଏ ପାଖରେ ଆଳତ୍ରୀ ପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ ଯାହାକି ସମୟ ନିର୍ଘଣ୍ଟ ପ୍ରାୟ ହେଇଗଲାଣି, ତେଣୁ ଆଳତ୍ରୀ କରାଯିବ। ଯାହାକି ଆମର ଯିଏକି ମଠର ସ୍ୱତନ୍ତ୍ର ଭାବରେ ସଂସ୍କାର କରିବା ପାଇଁ ପଣ୍ଡିତମାନେ ସେ ଆଳତି ଦାନୀକୁ ଧରି ଗୋଟିଏ ମଞ୍ଚ ସ୍ୱତନ୍ତ୍ର ପ୍ରସ୍ତୁତି ହେଇଛି। ସେ ମଞ୍ଚ ଉପରେ ସଂସ୍କାର କରାଯିବ, ପୂଜା ହେବ। ପୂଜା କରାଯାଇ ଆଳତି ଟିକେ, କାରଣ ଆଗ ପୂଜା କରାହେବ, ସଂସ୍କାର ପୂଜା ହେବ। ଏବଂ ସେଠି ସ୍ୱତନ୍ତ୍ର ଭାବରେ ଯିଏକି ବରୁଣଙ୍କୁ, କାରଣ ବରୁଣ ହେଉଛନ୍ତି ତାଙ୍କୁ କୁହାଯାଏ ସେଥିପାଇଁ ବରୁଣସ୍ୟ ସ୍ତମ୍ଭନମସି, ବରୁଣସ୍ୟ ସ୍କମ୍ଭ ସର୍ଜନିସ୍ଥ, ବରୁଣସ୍ୟ ଋତ ସଦନ୍ୟମସି, ବରୁଣସ୍ୟ ଋତ ସଦନମାସିଦ ନମଃ। ଅର୍ଥାତ ଯେଉଁ ବରୁଣ ସ୍ୱତନ୍ତ୍ର ଭାବରେ ସମସ୍ତ ପ୍ରକାରର ରତ୍ନକୁ, ସମସ୍ତ ପ୍ରକାରର ହେଉଛନ୍ତି ଜୀବଙ୍କୁ ସେଠି ଆଶ୍ରୟ ଦେଇଥାନ୍ତି। କାରଣ ଭଗବାନଙ୍କର ଆବିର୍ଭାବ ସିଏ ମଧ୍ୟ ସେଇ ସମୁଦ୍ରରେ, ଯାହାକି ଆଦ୍ୟ ଅବତାରେ ହରି ମୀନ ରୂପେ ଜଳେ, ଜଳଭାଗରୁ ସୃଷ୍ଟି। ଏବଂ ଭଗବାନ ବେଦ ଉଦ୍ଧାର କରିଛନ୍ତି ସମୁଦ୍ର ଗର୍ଭରୁ, ଭଗବାନ ଅନନ୍ତ ଶୟନ କଲେ ମଧ୍ୟ ସମୁଦ୍ର ଗର୍ଭରେ। ତେଣୁ ଭଗବାନ ଭଗବତୀଙ୍କର ଯିଏ ନିତ୍ୟ ଆଳୟ ସେଇ ବରୁଣପୁର ବରୁଣ ଭଗବାନଙ୍କୁ ଆଳତ୍ରୀ କରାଯିବ। ବରୁଣ ଭଗବାନଙ୍କୁ ଆଳତ୍ରୀ କଲେ କ'ଣ ହେବ? ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ହେଉଛନ୍ତି ବରୁଣ ଯେହେତୁ ଜଳଭାଗର ଅଧିକାରୀ, ସମସ୍ତ ଜୀବର ଯେତେ ଗୁଡ଼ିଏ ଦୁର୍ମୂଲ୍ୟ ପଦାର୍ଥ ତାହା ସବୁ ଜଳଭାଗରୁ ମିଳେ। ତେଣୁ ଜଳ ବିହୁନରେ କୌଣସି ହେଉଛନ୍ତି ମାନେ ସୃଷ୍ଟି ନାଶ ବୋଲି କୁହାଯାଇଛି। କାରଣ ଜଳ ବହୁଳରେ ସୃଷ୍ଟି ନାଶ ହେବ, ଜଳ ବିହୁନେ ମଧ୍ୟ ସୃଷ୍ଟି ନାଶ। ତେଣୁ ଜଳାନମ ଅଧିକାର କହ, ତେଣୁ ତାଙ୍କୁ କୁହାଯାଏ ସେଥିପାଇଁ ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଚୈବ ମନୋରଥା। ପୂର୍ଣ୍ଣ କୁମ୍ଭ ଦ୍ୱାରା ବରୁଣଙ୍କୁ ସ୍ୱତନ୍ତ୍ର ଆବାହନ କରି ଆମର ମଧ୍ୟ ପୂଜାର୍ଚ୍ଚନାର ବିଧି ଭାରତୀୟ ସଂସ୍କୃତିରେ ସ୍ୱତନ୍ତ୍ରତା ରହିଛି। ତେଣୁ କୁହାଯାଏ ପୂର୍ଣ୍ଣ କୁମ୍ଭ ପ୍ରସାଦେନಂ ପୂଜାମେ ପୂର୍ଣ୍ଣତାಂ ବ୍ରଜେତ। ତେଣୁ ସେଇ ବରୁଣଙ୍କୁ ଆଣି ପୂର୍ଣ୍ଣ କୁମ୍ଭ ଦ୍ୱାରା ଯେଉଁମାନେ ପୂଜା ଅର୍ଚ୍ଚନ କରନ୍ତି ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ, ଆପଣମାନେ ଦେଖିବେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୁଏ। ବରୁଣଙ୍କ ଠାରୁ ଯିଏ ହେଉଛନ୍ତି ଯାହାଙ୍କର ବରୁଣଙ୍କର କନ୍ୟା, ଆମେ ତାଙ୍କୁ ଏବେ ଦେଖୁଥିଲେ, କାରଣ ସିଏ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ଗୋଟିଏ ପାର୍ଶ୍ୱରେ ମହାଲକ୍ଷ୍ମୀଙ୍କର ଦର୍ଶନ, ଯିଏ ଆଉ ଗୋଟିଏ ପାର୍ଶ୍ୱରେ ବରୁଣଙ୍କର ଦର୍ଶନ, କାରଣ ପିତା ସିଏ ହେଉଛନ୍ତି। ସେଥିପାଇଁ ତ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ରହିଛି, ଯାହାକି ପ୍ରତ୍ୟେକ ଅମାବାସ୍ୟାରେ ଭଗବାନ ନିଜେ ମଧ୍ୟ ଯାଇଥାନ୍ତି ନାରାୟଣ ସ୍ୱରୂପରେ ତାଙ୍କର ଶ୍ୱଶୁରାଳୟକୁ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ବା, ଇଏ ନୀଳ ସମୁଦ୍ର ଜଳରାଶିର ତଟ ଦେଶରେ ରକ୍ତବର୍ଣ୍ଣର ପତାକା ଗୁଡ଼ିକ ସୁନ୍ଦର ଭାବରେ ଝଟକୁଛି, ସତେ କି ଦେବତାମାନଙ୍କୁ ଆମନ୍ତ୍ରଣ କରୁଛି ସମୁଦ୍ରର କୂଳ ଦେଶରେ। କାହିଁକି ନା ଯେହେତୁ ବରୁଣଙ୍କର ଏଠି ଆଳତ୍ରୀ କରାଯିବ, ବରୁଣଙ୍କୁ ସିନା ଆଳତ୍ରୀ ହୁଏ, ଇଏ ନାଁଟି ହେଲା ବରୁଣଙ୍କର, କିନ୍ତୁ ଆଳତ୍ରୀ ଯେତେବେଳେ କରାଯାଏ ବରୁଣଙ୍କ ସହିତ ମଧ୍ୟ ସମସ୍ତ ଦେବତାମାନଙ୍କୁ ଆଳତି କରିବାର ବିଧିବିଧାନ ରହିଛି। ତେଣୁ କୁହାଯାଏ ଆରତ୍ରିକಂ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର।
ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। କାହିଁକି ଆଳତି ହେଉଛି ନା ବିଶ୍ୱର କଲ୍ୟାଣ ପାଇଁ। ବିଶ୍ୱର ଭଗବାନ ଯେତେ ଆମେ ଦେବତାମାନଙ୍କୁ ଆଳତି କଲେ, ତାଙ୍କୁ ଆଳତିଟା ହେଉଛି କେଉଁ ମାଧ୍ୟମରେ ନା ଅଗ୍ନି ମାଧ୍ୟମରେ। ତେଣୁ ଏବେ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି, ବରୁଣଙ୍କର ଏଇଠି ପୂଜା ଏଇଠି ହେଉଛି। କାରଣ ଆପଣମାନେ ଯଦିଚ ଆମକୁ ସମ୍ପୂର୍ଣ୍ଣ ଦୃଶ୍ୟପଟକୁ ନ ଆସିଲେ ମଧ୍ୟ ଅନ୍ତର୍ପ୍ରଦେଶରେ ସେଇ ପୂଜା କାର୍ଯ୍ୟକ୍ରମ ଚାଲିଛି, ଯେଉଁ ପୂଜା କି ବରୁଣଙ୍କର ପୂଜା। କାରଣ ଆଗ ପୂଜା, ପୂଜା ପରେ ହେଉଛନ୍ତି ଧୂପ ଦୀପ ନୈବେଦ୍ୟ, ପରେ ଆଳତିର କାର୍ଯ୍ୟକ୍ରମ। ସେଥିପାଇଁ ସେଇ ପର୍ଯ୍ୟାୟର କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନ, ଯେଉଁ ସ୍ଥାନ କି ହେଉଛନ୍ତି ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ସ୍ଥାନ, ସେଇ ପବିତ୍ର ସ୍ଥାନରେ ଇନ୍ଦ୍ରାଦି ଦେବତାମାନେ ଯେଉଁ ସ୍ଥାନ ଦେଇ ମର୍ତ୍ତ୍ୟାବତରଣ ପୂର୍ବ କାଳରେ କରୁଥିଲେ, ତେଣୁ ନାମ ରହିଛି ସ୍ୱର୍ଗଦ୍ୱାର। ସେଇ ସ୍ଥାନ ନିକଟରେ ସେଠି ସ୍ୱତନ୍ତ୍ର ଭାବରେ ମଞ୍ଚା ଗୋଟିଏ କରାଯାଇଛି। ସେ ମଞ୍ଚା ଉପରେ ସଂସ୍କାର କରାଯାଇ ପୂଜା ଆରମ୍ଭ ହୋଇଛି। କାରଣ ଇଏ ପୂଜା ସରିଲା ପରେ ଆଳତିର କାର୍ଯ୍ୟକ୍ରମ ହେବ। ଏ ତ ବ୍ୟତୀତ ଆହୁରି ମଧ୍ୟ ଅନେକ ଦୀପ ଗୁଡ଼ିଏ ମଧ୍ୟ ସାଧୁ ସନ୍ଥମାନେ ପ୍ରଦାନ କରିଥାନ୍ତି ଆଳତି ସହିତ, କାରଣ ତାର ମଧ୍ୟ ସେ ବ୍ୟବସ୍ଥା ମଧ୍ୟ ସେଠି କରାଯାଇଥାଏ। ଅନେକ ପ୍ରକାରର ସାଧୁ ସନ୍ଥ ଯେହେତୁ ପ୍ରତ୍ୟେକ ସମ୍ପ୍ରଦାୟର ହେଉଛନ୍ତି, ଯାହାକି ବାବାଜୀ ବୈଷ୍ଣବମାନେ ଆସିଛନ୍ତି ଏବଂ ବିଶେଷତଃ ଗଜପତି ମହାରାଜଙ୍କର ମଧ୍ୟ ଉପସ୍ଥିତି ରହିଛି ଏବଂ ଆମର ଭାରତବର୍ଷର ମଧ୍ୟ ସେଠି ମନ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ସାଧୁ ସନ୍ଥଙ୍କ ସହିତ ଗଜପତି ମହାରାଜ, ଭାରତବର୍ଷର ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଏବଂ ଓଡ଼ିଶାର ଶାସନ କଳର ମଧ୍ୟ ବିଭିନ୍ନ ପ୍ରକାରର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଦେଖାଯାଉଛନ୍ତି। କାରଣ ଇଏ ଗୋଟିଏ ଏଭଳି ଧର୍ମସଭା, ଇଏ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଭଗବାନ ନିଶ୍ଚଳାନନ୍ଦ ସରସ୍ୱତୀ, ଯିଏକି ଆମର ପୂର୍ବାମ୍ନାୟ ପୀଠର, ସେ ତାଙ୍କର ଆଶୀର୍ବଚନ ପ୍ରଦାନ କରୁଛନ୍ତି। ଇଏ ଆଶୀର୍ବଚନ ଠିକ୍ ଯେତେବେଳେ ସରିବ, ସେ ପାଖରେ ପୂଜା ମଧ୍ୟ ବଢ଼ିବ ଏବଂ ପୂଜା ବଢ଼ିବ। ଆଶୀର୍ବଚନ ସରିବା ପରେ ଏ ଆଳତି ହେଉଛନ୍ତି କରାଯିବେ। ତେଣୁ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଘରେ ରହି ଦର୍ଶନ କରୁଛନ୍ତି। ତେଣୁ ପ୍ରକୃତରେ ଇଏ ହେଉଛନ୍ତି ଯେଉଁ ପରିବେଶ, ଯେଉଁ ବ୍ୟବସ୍ଥା, ଯେଉଁ ସ୍ଥାନ, ଇଏ ମହାତ୍ମାଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। କାରଣ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ପତିତପାବନଙ୍କର ଦର୍ଶନ ଏବଂ ଏତତ ବ୍ୟତୀତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ଗଲେ ଆଉ ଗୋଟିଏ ପାର୍ଶ୍ୱରେ ହେଉଛନ୍ତି ମହୋଦଧିର ଆଳତୀ ଦର୍ଶନ। ଇଏ ସଂଯୋଗୀକୃତ ହେଇଛି। ପୁଣି ମହାନ ପୁଣ୍ୟତିଥି, ଯାହା ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ପୂର୍ବରୁ ସୂଚନା ଦେଇ ସାରିଛନ୍ତି, ଦ୍ୱାଦଶ ଯାତ୍ରା। କାରଣ ଭଗବାନଙ୍କର ପବିତ୍ର ବାର୍ଷିକ ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରାଟି ହେଉଛନ୍ତି ଆଜି, ଯାହାକି ପୁଷ୍ୟାଭିଷେକ ଯାତ୍ରା। ସଂଯୋଗବଶତଃ ଇଏ ସବୁଠାରୁ ଗୋଟେ ପ୍ରଖ୍ୟାତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ପୁଷ୍ୟାଭିଷେକ ଯାତ୍ରା, ଭକ୍ତମାନଙ୍କର ଗହଳି ଚହଳି ଶ୍ରୀକ୍ଷେତ୍ରରେ ଲାଗିଛି, ସାଧୁସନ୍ଥମାନଙ୍କର ଦର୍ଶନ ଏବଂ ଗଜପତି ମହାରାଜ ଯେଉଁ ଆଶୀର୍ବଚନ ପ୍ରଦାନ କରୁଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ତାକୁ ମଧ୍ୟ ସେ ଧ୍ୟାନର ସହିତ ଅତୀବ ଉଦାର ହୃଦୟରେ ଗ୍ରହଣ କରୁଛନ୍ତି। କାରଣ ଗୁରୁଙ୍କର ବାକ୍ୟକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ହେଉଛି ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଜଗତଗୁରୁଙ୍କର ଆଶୀର୍ବଚନ ଚାଲିଛି, ସେ ପାଖରେ କିଛି ସମୟ ମଧ୍ୟରେ, କାରଣ ଆଳତି ନିଶ୍ଚିତ ଭାବରେ ଆରମ୍ଭ ହେଇଯିବ, କାରଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ସ୍ୱତନ୍ତ୍ର ରହିଛି, ସେ ସମୟ ଭିତରେ ଆଳତି କାର୍ଯ୍ୟକ୍ରମ ହେବ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଗୋଟିଏ ମଙ୍ଗଳର ମୁହୂର୍ତ୍ତ। କାରଣ ଏଠି ଖାଲି ଯେ ଏ ପୁରୀର ସ୍ୱର୍ଗଦ୍ୱାରର ଏଇ ସମୁଦ୍ର, ଯିଏକି ବରୁଣ ନାରାୟଣଙ୍କୁ ଯେଉଁ ଆଳତୀ କରାଯାଉଛି, ଇଏ ଆଳତୀ ଅର୍ଥାତ ଇଏ ଅଖଣ୍ଡ ପୃଥିବୀର ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଇଏ କାର୍ଯ୍ୟକ୍ରମ। କାରଣ ଆମର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ସନାତନ ଧର୍ମ ସଂସ୍କୃତିରେ ଯେତେ ଗୁଡ଼ିଏ ସବୁ ହେଉଛନ୍ତି ବୈଦିକ କାର୍ଯ୍ୟକ୍ରମ ରହିଛି, ଏଗୁଡ଼ିକ କେବଳ ଜଗତ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ସଂସ୍କାର ଚାଲିଛି। ଯିଏକି ଆମର ଗୋବର୍ଦ୍ଧନ ପୀଠର ହେଉଛନ୍ତି ଆଚାର୍ଯ୍ୟମାନେ, ଯେଉଁ ହେଉଛନ୍ତି ବିଦ୍ୟାର୍ଥୀମାନେ ସେଠି ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ବିଦ୍ୟାର୍ଥୀମାନେ ଆଚାର୍ଯ୍ୟମାନଙ୍କ ଦ୍ୱାରା ପୂଜା ଚାଲିଛି ବରୁଣଙ୍କୁ ସ୍ୱତନ୍ତ୍ର ଭାବରେ, ଯାହାକି ହେଉଛନ୍ତି ଜଳ ସଂସ୍କାର। ସେ ତ ନିଜେ ସ୍ୱୟଂ ହେଉଛନ୍ତି ଜଳଭାଗର ପ୍ରତୀକ। ତାଙ୍କୁ ଆବାହନ ଇତ୍ୟାଦି କରାଯାଇ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରାଯିବା ପରେ ଇଏ ମହାନ ଆଳତୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ମଧ୍ୟ ସେଇ ଆଳତୀର ଅନ୍ତର୍ଭୁକ୍ତ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେଇଥିପାଇଁ ଇଏ ନୀତି ଚାଲିଛି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଧର୍ମଦ୍ୱାର, ସିଂହଦ୍ୱାର, ସେପଟେ ଧର୍ମସଭା, ଏପଟେ ଧର୍ମଦ୍ୱାର। ସେପଟେ ହେଉଛନ୍ତି ଗୁରୁ, ଏପଟେ ହେଉଛନ୍ତି ଗୋବିନ୍ଦ। ସେପଟେ ହେଉଛନ୍ତି ଗଜପତି ମହାରାଜ, ଯିଏକି ଚଳନ୍ତି ବିଗ୍ରହ ଭଗବାନ ଗୋବିନ୍ଦଙ୍କର। ଆଉ ଗୋଟିଏ ପଟରେ ଗୁରୁ ସ୍ୱରୂପରେ ଯିଏକି ଶଙ୍କରାଚାର୍ଯ୍ୟ ଭଗବାନ, ସିଏ ମଧ୍ୟ ଚଳନ୍ତି ବିଗ୍ରହ। ତେଣୁ ଏଇଭଳି ଭାବରେ ଗୋଟେ ଅପୂର୍ବ ପ୍ରକାର ସମାହାରକୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିବାର ସୌଭାଗ୍ୟ ପାଇଛନ୍ତି। କେବଳ ଜୟ ଜଗନ୍ନାଥ ଟିଭି ନିରବଚ୍ଛିନ୍ନ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରା, ଭଲ ମନ୍ଦ ଯେତେ ସବୁ ହେଉଛନ୍ତି ପ୍ରତ୍ୟେକ ନୀତିକାନ୍ତି ଆପଣମାନେ ଘରେ ରହି, ଖାଲି ଘରେ ଅର୍ଥ ତ ଇଏ ଓଡ଼ିଶାର କଥା ନୁହଁ, ସମଗ୍ର ଭାରତବର୍ଷ, ଭାରତବର୍ଷ ବାହାରେ ଯାହାକି ହେଉଛି ଗୋଟିଏ ମାତ୍ର ନିରବଚ୍ଛିନ୍ନ ସାଟେଲାଇଟ୍ ଚ୍ୟାନେଲ ଯାହାକି ଜୟ ଜଗନ୍ନାଥ ଟିଭି, ବିଶ୍ୱର ବିବିଧ କୋଣ ଅନୁକୋଣରେ ଭକ୍ତମାନେ ଇଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ତେଣୁ ସେଇ ଧର୍ମସଭାର ପ୍ରାୟତଃ ଅନ୍ତିମ ପର୍ଯ୍ୟାୟ ପହଞ୍ଚିଲାଣି, ଆଉ ନିଶ୍ଚିତ ଭାବରେ ଆଳତ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ପାଖରେ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ, କାରଣ ଭକ୍ତମାନେ ଜୟ ଜୟକାର କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ବଡ଼ ଅଭୂତ ପ୍ରକାର ସମୟ। ତେଣୁ ଆମର ଚାରିଜଣ ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି ଭାରତବର୍ଷର, ବାସ୍ତବ ଜ୍ଞାନରେ ଏ ଚାରି ଶଙ୍କରାଚାର୍ଯ୍ୟ ଯିଏକି ହେଉଛନ୍ତି, ପୂର୍ବ ଶଙ୍କରାଚାର୍ଯ୍ୟ ଯେତେବେଳେ ଥିଲେ, ଆମେ ଦେଖିଛୁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ, ମୁଁ ମଧ୍ୟ ତାଙ୍କୁ ଦେଖିଛି ସେତେବେଳେ। ନିରଞ୍ଜନ ଦେବତୀର୍ଥ ସ୍ୱାମୀ, ସିଏ ମଧ୍ୟ ସେତେବେଳେ ଶଙ୍କରାଚାର୍ଯ୍ୟ ଏଇ ପୂର୍ବାମ୍ନାୟ ପୀଠର ଥିଲେ। ତେଣୁ ଯିଏ ଶଙ୍କରାଚାର୍ଯ୍ୟ ଥାନ୍ତି, ତାଙ୍କର ଯେଉଁ ପ୍ରପୂଜିତ ବିଗ୍ରହ ଆଦି ଶଙ୍କରାଚାର୍ଯ୍ୟ ଚାରିଜଣଙ୍କୁ ପ୍ରଦାନ କରିଥିଲେ ଚନ୍ଦ୍ରମୌଳେଶ୍ୱର ଶିବଲିଙ୍ଗ। ତେଣୁ ସେଇ ଚନ୍ଦ୍ରମୌଳେଶ୍ୱର ଦୁର୍ଲଭ ଶିବଲିଙ୍ଗ, ଯିଏକି ହେଉଛନ୍ତି ଇନ୍ଦ୍ର ନୀଳମଣି ପ୍ରସ୍ତର ବିଶିଷ୍ଟ ସ୍ୱତନ୍ତ୍ର ଶିବଲିଙ୍ଗ, ତେଣୁ ତାଙ୍କୁ ହିଁ ହସ୍ତରେ ପ୍ରଦାନ କରିବା ପରେ ସେ ପୀଠାଧୀଶ୍ୱର ଭାବରେ ସ୍ୱତନ୍ତ୍ର ହେଉଛନ୍ତି, ଅଭିଷିକ୍ତ ହୋଇଥାନ୍ତି। ତେଣୁ ଆଜିର ଶ୍ରୀ ଶଙ୍କରାଚାର୍ଯ୍ୟ ଭଗବାନ ଏଠି ଆପଣମାନେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏଠି ସେଇ ପୂଜା ଚାଲିଛି। ତେଣୁ ଭଗବାନଙ୍କର ସେଇ ବରୁଣଙ୍କର ପୂଜା ଏବଂ ହେଉଛନ୍ତି ସେ ଯେଉଁ ଆଳତୀ ପ୍ରସ୍ତୁତି କରାଯାଇଛି, ଆଳତୀ କରାଯିବେ ଦାନି, ସେ ମଧ୍ୟ ସଂସ୍କାର ହେଉଛି, ପୁଷ୍ପ ହେଉଛନ୍ତି ପ୍ରଦାନ ହେଉଛି। କାରଣ ସେ ଆଳତୀ ପାଇଁ ଏ ପୁଷ୍ପମାଳାଟି ହେଉଛନ୍ତି ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। କାରଣ ପୁଷ୍ପର ଗନ୍ତାଘର ଭିତରେ ମଝିରେ ମଝିରେ ମହାଲକ୍ଷ୍ମୀ ମଧ୍ୟ ଟିକେ କୃପା କରିଦେଉଛନ୍ତି, କାରଣ ସିଏ ବି ଟିକେ ତାଙ୍କର ଚାରିପଟେ ପୁଷ୍ପର ସମାହାର ସିଂହଦ୍ୱାରରେ। ତେଣୁ ସେଇ ଯାହାଙ୍କୁ କାନ୍ତିଆ କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜେଇ ହସ୍ତତ କ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନମ ଶ୍ରିୟମ। ତେଣୁ ଏ ପାଖରେ ଯିଏକି ପୁଷ୍ପ ଶୃଙ୍ଗାର ହେଇ ମହାଲକ୍ଷ୍ମୀ ମଧ୍ୟ ଚାରିପଟରେ ପୁଷ୍ପର ଗନ୍ତାଘର ଭିତରେ ଦର୍ଶନ ଦେବା ସହିତ ଆହୁରି ମଧ୍ୟ କ'ଣ କରିଛନ୍ତି ନା, ସେଇ ଯେଉଁ ପୁଷ୍ପକୁ ହେଉଛନ୍ତି ମାଳଟିକି ଦାନି ଉପରେ ଗୁଡ଼େଇ ଦିଆଗଲା। କାରଣ ନିଶ୍ଚିତ ଭାବରେ ଆଉ ଆମର ସେଇ ଆଳତିର ହେଉଛନ୍ତି ସମୟ ଆଖର ହେଇଗଲାଣି, କାରଣ ତ ହେଉଛନ୍ତି ପୂଜା ବଢ଼ି ସାରିଛି। ତେଣୁ ପୂଜା ବଢ଼ିଗଲା, ପଞ୍ଚୋପଚାର ପୂଜା ଯେହେତୁ ପୂଜା ବଢ଼ିଗଲାଣି, ପୂଜା ବଢ଼ିଗଲା ପରେ ଆଳତି ସଂସ୍କାର ହେଇ ଏ ଆଳତି ହେଉଛନ୍ତି କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କେବଳ ଆପଣମାନେ ଦେଖୁଛନ୍ତି, ଅନ୍ୟାନ୍ୟ ସାଧୁ ସନ୍ଥମାନେ ଏବଂ ଯେଉଁମାନେ ହେଉଛନ୍ତି ମଠର ବିଦ୍ୟାର୍ଥୀମାନେ ସେଥିପାଇଁ ସଜାଗ ହେଇଗଲେଣି। କାରଣ ଅନେକ ଦୀପ ଦାନ ମଧ୍ୟ କରାଯାଇଥାଏ ଏ ଆଳତିରେ। ଯେହେତୁ ହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ସିଏ ଆଳତିକି ଆଗ ହେଉଛନ୍ତି କରନ୍ତି ଏବଂ ତାଙ୍କର ଯିଏ ନିର୍ବିକଳ୍ପାନନ୍ଦ ମଧ୍ୟ ଅଛନ୍ତି ସଚିବ, ସିଏ ମଧ୍ୟ କରିବେ। ଏ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ସାଧୁ ସନ୍ଥମାନେ ଯେହେତୁ ଉପସ୍ଥିତ ହୋଇଛନ୍ତି, ସମସ୍ତେ ମଧ୍ୟ ଗୋଟିଏ ଦୀପଦାନ କରନ୍ତି ଏବଂ ଗଜପତି ମହାରାଜ ମଧ୍ୟ ଯାଇ ଆଳତି କରିଥାନ୍ତି। କାରଣ ଗଜପତି ମହା, କାରଣ ଗୁରୁ ଗୋବିନ୍ଦ ଦୁଇ ଜଣଙ୍କର ପ୍ରତିନିଧିକି ଏଠି ହେଉଛନ୍ତି ଆମେ ଦର୍ଶନ ପାଉଛେ। ଆଉ ନିଶ୍ଚିତ ଭାବରେ ଇଏ ଗୋଟିଏ ପୁଣ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନଟା ମଧ୍ୟ ହେଉଛନ୍ତି ସର୍ବତୀର୍ଥମୟମ, କାରଣ ଯେତେ ଗୁଡ଼ିଏ ତୀର୍ଥ ସବୁଗୁଡ଼ିକ ହେଉଛନ୍ତି ସମୁଦ୍ର ସଙ୍ଗତା। ତେଣୁ ଏଇଥିପାଇଁ ହେଉଛନ୍ତି ଆଳତିଟିର ମହାତ୍ଵ ସ୍ୱତନ୍ତ୍ର ରହିଛି। ଯେତେ 3.5 କୋଟି ତୀର୍ଥ, ଯେଉଁମାନେ ଜଳ ତୀର୍ଥ ଗୁଡ଼ିକ, ସେମାନେ ସମସ୍ତେ ସମୁଦ୍ରରେ ଆସି ମିଶିଥାନ୍ତି। ତେଣୁ ସମୁଦ୍ର ସେଇ ବରୁଣ ରାଜାଙ୍କୁ ଆଳତି କରିବା ଅର୍ଥ ପ୍ରତ୍ୟେକ ତୀର୍ଥଙ୍କୁ ଆମେ ଆଳତି କରୁଛେ। ତେଣୁ ତାଙ୍କର ଅନ୍ୟ ନାମ ସେଥିପାଇଁ ତୀର୍ଥରାଜ ଲାଗିଲାଣି। କାରଣ ପ୍ରଦୀପ ଯାହା ମୁଁ ପୂର୍ବରୁ କହୁଥିଲି, ସବୁ ବିଭିନ୍ନ ଦୀପମାନ ସେଠି ଲାଗିବ ଏବଂ ସାଧୁ ସନ୍ଥମାନେ ଗୋଟିଏ ଗୋଟିଏ ଦୀପ ମଧ୍ୟ ଦେଖେଇଥାନ୍ତି, ସେ ମଧ୍ୟ ଦେଖେଇବେ। କାରଣ ସେ ସମୟ ନିଶ୍ଚିତ ଭାବରେ ଉପସ୍ଥିତ ହେଲାଣି ଆଉ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି। ଏତତ ବ୍ୟତୀତ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ମଠର ପ୍ରତ୍ୟେକ ବ୍ୟକ୍ତିମାନେ ଯେଉଁମାନେ କି ତାଙ୍କର କାର୍ଯ୍ୟ ନିର୍ବାହ କରିବା ପାଇଁ ଦାୟିତ୍ୱରେ ଅଛନ୍ତି, ସେମାନେ ସୁଚାରୁ ରୂପେ ଏସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଆରମ୍ଭ କରିସାରିଲେଣି। କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେତେବେଳେ ନିର୍ଦ୍ଦେଶ ହେବ, ସେତିକି ବେଳରେ ହେଉଛନ୍ତି ମୁଖ୍ୟ ଆଳତିରେ ଅଗ୍ନି ସଂଯୋଗ କରାଯିବେ। କାରଣ ଅପେକ୍ଷା କରାଯାଇଥାଏ ଗୁରୁଙ୍କର ନିର୍ଦ୍ଦେଶକୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ଦେଖୁଛେ, ତୟାର ହେଇଗଲାଣି ଚାରିଆଡ଼ୁ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟ ଚୂଡ଼ାନ୍ତ ହେଇ ଧର୍ମସଭା ବିଶେଷ ଭାବରେ ବଢ଼ିବ। କାରଣ ଧର୍ମସଭା, ସେଇ ଧର୍ମସଭାର ଅନ୍ତିମ ପର୍ଯ୍ୟାୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ ସେ ନିଜେ ଆଳତି କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ସେଇଠାରୁ ଆଳତି ଆରମ୍ଭ ହୁଏ। ଆଳତିର ଅଗ୍ନି ସଂଯୋଗ ହେଇଗଲା, ଯେଉଁ ଅଗ୍ନିକୁ ଆଳତିକୁ ଆମେ ଅପେକ୍ଷା କରିଥିଲେ। ତେଣୁ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ତେଣୁ ସାଧୁ ସନ୍ଥମାନେ ଆପଣମାନେ ଦେଖୁଛନ୍ତି, ସମସ୍ତେ ସାଧୁ ସନ୍ଥମାନେ ଉଠିଲେଣି ଏବଂ ଗଜପତି ମହାରାଜ ମଧ୍ୟ ସିଏ ଆସନରୁ ହେଉଛନ୍ତି ଉଠିଲେଣି। କାରଣ ଭଗବାନଙ୍କର ଯେତେବେଳେ ଅର୍ଚ୍ଚନ ବନ୍ଦନ ହୁଏ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଛିଡ଼ା ହେବାକୁ ପଡ଼ିବ, କାରଣ ବସିଲେ ମର୍ଯ୍ୟାଦା ହାନି ହେବ। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ ଅନୁସାରେ ଇଏ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। କର୍ପୂର ପୁରେଣ ମନୋହରେଣମ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତେନମ ପ୍ରଦୀପ ଭାଷା ସହସା ଗତେନମ ନିରାଞ୍ଜନାନ୍ତେ ଭୁବି ଦର୍ଶୟାମି। ତେଣୁ ଭଗବାନଙ୍କର ପବିତ୍ର ମୁହୂର୍ତ୍ତକୁ ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ, ସେଇ ଅପେକ୍ଷାର ଅନ୍ତ ଘଟିଛି। ନିଶ୍ଚିତ ଭାବରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଆଉ ଏଇ ଯେଉଁ ପ୍ରଖ୍ୟାତ ଆଳତିର ବ୍ୟବସ୍ଥା ସେଇ ସ୍ଥାନକୁ ବିରାଜମାନ କରିବେ ଏବଂ ଗଜପତି ମହାରାଜ ବିରାଜମାନ କରିବା ପାଇଁ କେବଳ ହେଉଛନ୍ତି ଅପେକ୍ଷା ରହିଛି। ତେଣୁ ଇଏ ସମୁଦ୍ର, କାରଣ ବରୁଣ ନାରାୟଣ ଯିଏକି ଇଏ ସଂସ୍କୃତିର ମହାନ, ସେଇ ଆଳତିର କାର୍ଯ୍ୟକ୍ରମ ହେଉଛନ୍ତି ଆରମ୍ଭ ହୋଇଯାଇଛି। ଚାରିଆଡ଼େ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ଏ ମହାଦୀପମ ନମସ୍ତୁତେ। ତେଣୁ ଏ ଦୀପକୁ ପ୍ରଜ୍ୱଳିତ କରାଗଲାଣି। ସାଧୁ ସନ୍ଥମାନେ ମଧ୍ୟ ଭଗବାନଙ୍କର ପବିତ୍ର ସେଇ ଯାହାକି ହେଉଛନ୍ତି ଆଳତିର କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ପୂର୍ବକ ସୁନ୍ଦର ଭାବରେ ଗଜପତି ମହାରାଜ ମଧ୍ୟ ହେଉଛନ୍ତି ଛିଡ଼ା ହେଇଛନ୍ତି ସେଠି। ଯାହା ଆମକୁ ଦୃଷ୍ଟିଗୋଚର ହେଉଛି, ଶ୍ରୀ ଶ୍ରୀ ଗଜପତି ମହାରାଜ ଏବଂ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ, ତ ନିଶ୍ଚିତ ଭାବରେ ସିଏ ମଧ୍ୟ ଛିଡ଼ା ହେଇଛନ୍ତି ଏଠି। ଏତତ ବ୍ୟତୀତ ଭଗବାନଙ୍କର ଏ ଯେଉଁ ଯେତେ ସବୁ ବ୍ୟବସ୍ଥା ରହିଛି, ଇଏ ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖୁଛନ୍ତି, ଏଠି ଶଙ୍କରାଚାର୍ଯ୍ୟ ମହାଭାଗ ବର୍ତ୍ତମାନ ସେଇ ଆଳତ୍ରୀ ମଣ୍ଡପକୁ ହେଉଛନ୍ତି ଯାଇଛନ୍ତି ଏବଂ ସେ ଆଳତ୍ରୀ ମଣ୍ଡପରେ ପହଞ୍ଚିବେ, ପହଞ୍ଚି ସାରିଲେଣି। ତେଣୁ ପ୍ରଥମରେ ସେ ସେଇ ଆଳତି ଦାନିକି, ଯାହାକି ଭଗବାନଙ୍କୁ ସ୍ୱତନ୍ତ୍ର ଭାବରେ ସମୁଦ୍ର ନାରାୟଣଙ୍କୁ, ବରୁଣ ନାରାୟଣଙ୍କୁ ଆଳତି କରିବା ପରେ ଆଉ ତାପରେ ହେଉଛନ୍ତି ଆଉ ଗଜପତି ମହାରାଜଙ୍କୁ ମଧ୍ୟ ସେ ଦେଇଥାନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ସୁନ୍ଦର ପରମ୍ପରା ଆଉ ଗୁରୁଙ୍କର ହେଉଛନ୍ତି ନିଶ୍ଚିତ ଭାବରେ ଉପସ୍ଥିତି। ତେଣୁ ଯେଉଁ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ତେଣୁ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ, ଅର୍ଥାତ ଗୁରୁଙ୍କର ଯେହେତୁ ହେଉଛନ୍ତି ଉପସ୍ଥିତି ହେଇଯାଇଛି, ତେଣୁ ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟ ଭଗବାନ ନିଜେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଳତି କରିସାରିଛନ୍ତି। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖୁଛନ୍ତି, ତାଙ୍କର ଯିଏକି ସଚିବ, ଇଏ ହେଉଛନ୍ତି ନିର୍ବିକଳ୍ପାନନ୍ଦ ମହାରାଜ ସରସ୍ୱତୀ ମହାଭାଗ। ତେଣୁ ଏ ନିର୍ବିକଳ୍ପାନନ୍ଦ ସରସ୍ୱତୀ ବର୍ତ୍ତମାନ ଆଳତି କରୁଛନ୍ତି, କାରଣ ପ୍ରଥମରେ ଆଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଆଳତି କଲେ ଏବଂ ନିର୍ବିକଳ୍ପାନନ୍ଦ ସରସ୍ୱତୀ ମହାଭାଗ ଆଳତି କରୁଛନ୍ତି। ଏବଂ ତାଙ୍କ ପାର୍ଶ୍ୱରେ ଯିଏକି ଆମର ସଂସ୍କୃତିର ମହାନ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଇ ଗଜପତି ମହାରାଜ ନିଶ୍ଚିତ ଭାବରେ ସେ ମଧ୍ୟ ଆଳତି କରିଥାନ୍ତି। ଏଇ ଯେଉଁ ପରିବେଶର ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି, ଯାହାକି ଏ ଶବ୍ଦକୁ ଆମେ ବର୍ଣ୍ଣନା କରିବା ପାଇଁ କିଛି ଭାଷା ହିଁ ନାହିଁ। ତାର କାରଣ ହେଉଛି ଏଭଳି ଗୋଟିଏ ଆନନ୍ଦମୟ ପରିବେଶ। ଆପଣମାନେ ଦେଖନ୍ତୁ, ଗଜପତି ମହାରାଜ ଆଳତି କଲେ ତାପରେ, କାରଣ ସ୍ୱର୍ଗଦ୍ୱାର ଲେଖାଯାଇଛି, ଏ ପାଖରେ ଆଳତି ଚାଲିଛି। ପବିତ୍ର ସ୍ୱର୍ଗଦ୍ୱାର ସମ୍ମୁଖ ଗଜପତି ମହାରାଜଙ୍କର ଆଳତ୍ରୀ, ଯେଉଁ ଆଳତ୍ରୀ କି ହେଉଛନ୍ତି ସମୁଦ୍ର ନାରାୟଣ, ବରୁଣ ନାରାୟଣଙ୍କୁ ଆଳତ୍ରୀ କରୁଛନ୍ତି ଗଜପତି ମହାରାଜ। ତେଣୁ ଇଏ ଯେଉଁ ଶବ୍ଦ, ଆମେ ନିଶ୍ଚିତ ଭାବରେ ଇଏ ଶବ୍ଦ ବି ଶୁଣିବା, କାରଣ ଇଏ ଗୋଟେ ଝଙ୍କାର ଦେଉଛି। ଇଏ ଶବ୍ଦ ନିଶ୍ଚିତ ଭାବରେ ଆମର କର୍ଣ୍ଣଗୋଚର ହେବ, ଗଜପତି ମହାରାଜଙ୍କର ଆଳତିର ଶବ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।